ଅଳଙ୍କାର ମାନ ଯତ୍ନରେ ଖୋଲିଲେ। କାହା ଅଳଙ୍କାର ଏ ଚିହ୍ନି ନ ପାରିଲେ ରେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇ। ସୀତା ଅଳଙ୍କାର ଏ ଚିହ୍ନରେ ଭାଇ ରେ, ଚିହ୍ନରେ ଭାଇ। ଚିହ୍ନରେ ଲକ୍ଷ୍ମଣ, ଏ ନୁହେଁ କି ମୋ ସୀତାଙ୍କର? ଚିହ୍ନରେ ଲକ୍ଷ୍ମଣ, ଚିହ୍ନ ଏଇ ଅଳଙ୍କାର ମାନ। ଏ ନୁହେଁ ରେ ଲକ୍ଷ୍ମଣ, ଏ ନୁହେଁ କି ମୋ ସୀତାଙ୍କର ଅଙ୍ଗ ଲାଗି ଅଳଙ୍କାର ମାନରେ ଲକ୍ଷ୍ମଣ, ଅଙ୍ଗ ଲାଗି ଅଳଙ୍କାର ମାନ।
ହଜିଲା ରତନ ଖୋଜି ତୁ ପାଇଛୁ, ବହୁଦିନ ପରେ ଆଜି ରେ ପାଗଳା, ବହୁଦିନ ପରେ ଆଜି। ଏହି କି ବସିତା ଅଙ୍ଗଳକାର, ଏହି କି ବସିତା ଅଙ୍ଗଳକାର।
ଏଇ ପାହୁଡ଼ ନୂପୁର ଭାଇ।
ଲକ୍ଷ୍ମଣ।
ଦେଖିଅଛି ଏଇ ପାହୁଡ଼ ନୂପୁର।
ପ୍ରିୟ ଜାନକୀ, ମୋର କିଣି ଛାଡ଼ି ଗଲୁ। ରାଜକନ୍ୟା ହୋଇ ବନେ କି ଦୁଃଖ ପାଇଲୁ ମୋର ପ୍ରାଣର ବାନ୍ଧବୀ। ସତେ କି ଦେଖିବି ଆଉ ପ୍ରିୟର ବଦନ? ତୋ ବିନା ମୋହରୁଦା ହୁଅଇ ବାହାନା ପ୍ରିୟ ବଇଦେ। ଏ ଦାରୁଣ ଦଶା ମୋତେ ଘଟାଇଲୁ ବି। ନିଶ୍ଚେ ପ୍ରାଣ ମୁଁ ହାରିବି ତୋ ମୁଖ ନ ଦେଖି ସଖୀ ନ ଦିଶଇ ବୁଦ୍ଧି।
କାନ୍ଦ ନାହିଁ ଭାଇ, ଦକ୍ଷିଣକୁ ଯେଣୁ ଯାଇଅଛି ରଥ, ନିଶ୍ଚୟ ନିଶ୍ଚୟ ଦୁଷ୍ଟ ରାବଣ ନେଇଅଛି। ରାବଣକୁ ମାରି ମାତା ସୀତାଙ୍କୁ ଆମ୍ଭେ କରିବା ଉଦ୍ଧାର। ହଁ ଭାଇ, ରାବଣକୁ ମାରି ମାତା ସୀତାଙ୍କୁ ଆମ୍ଭେ କରିବା ଉଦ୍ଧାର।
ରେ ରେ ମୂର୍ଖ, ଯେଉଁପରି ମୋର ପ୍ରିୟକୁ ହରି ମୋତେ ଶୋକ ସାଗରରେ ଭସାଇଲୁ, ସେହିପରି ଦଶା ଦେଇ ମାରିବି ମୁଁ ତୋତେ। ମିତ୍ରବର, ବିଳମ୍ବରେ ନାହିଁ ପ୍ରୟୋଜନ। କାଲି ପ୍ରଭାତ ବାଳି ସଙ୍ଗ କର ଯୁଦ୍ଧ ଆୟୋଜନ।
ନା ନା ମିତ୍ରବର, ନ ଜାଣିଛ ତୁମ୍ଭେ ବାଳି ପରାକ୍ରମ।
ସମ୍ମୁଖରେ ଦେଖିନେଲେ ଶତ୍ରୁ, ଶତ୍ରୁର ଅଧା ବଳ ସେ କରଇ ହରଣ। କିନ୍ତୁ ଦିନେ ମତେ କହିଥିଲେ ଦେବର୍ଷି ନାରଦ।
କଣ କହିଥିଲେ ଦେବର୍ଷି ନାରଦ ମୈତ୍ର?
ଯେଉଁ ବୀର ଏକା କାଣ୍ଡେ ଛେଦିବ ଏହି ସପ୍ତଶାଳା ଏବଂ ବାମ ପାଦେ ଫିଙ୍ଗିଦେବ ଦୁନ୍ଦୁଭୀର ଅସ୍ଥି, ତାର ହସ୍ତ ନିଶ୍ଚୟ ଯିବ ମହାବଳୀ ବାଳି ରାଜା ପ୍ରାଣ।
ମୈତ୍ର।
ହଁ ମିତ୍ରବର, ତାର ହସ୍ତ ନିଶ୍ଚୟ ଯିବ ମହାବଳୀ ବାଳି ରାଜା ପ୍ରାଣ।
ଚିନ୍ତା ପରିହାର କରେ ମୈତ୍ର, ମୁଇଁ ନିଶ୍ଚୟ ଫିଙ୍ଗିବି ସେଇ ଦୁନ୍ଦୁଭୀର ଅସ୍ଥି। ଆଉ ସପ୍ତଶାଳା ଏକାଶରେ କରିବି ଛେଦନ। ହଁ ମୈତ୍ର, ସପ୍ତଶାଳା ଏକାଶରେ କରିବି ଛେଦନ।
ତେବେ ଆସନ୍ତୁ ମିତ୍ରବର, ଆପଣଙ୍କୁ ଦେଖାଇଦେବି ମହାପାପୀ ରାକ୍ଷସ ଦୁନ୍ଦୁଭୀର ଅସ୍ଥି।
ଚାଲନ୍ତୁ ମୈତ୍ର।
ହଁ ମିତ୍ରବର, ସେହି ରାକ୍ଷସ ଦୁନ୍ଦୁଭୀର ଅସ୍ଥି।